ସମୟ ବିଳମ୍ବିତ ରାତି, ସ୍ଥାନ ଲକ୍ଷ୍ମଣନାଥ ଟୋଲ ପ୍ଲାଜା। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା କଣ୍ଟେନର, ଆଉ ତା ଭିତରେ ଜଳି ପୋଡ଼ି ପାଉଁଶ ହୋଇଗଲା ଡ୍ରାଇଭର। ଚିତ୍କାରରେ ଫାଟି ପଡୁଥିଲା ପୁରା ସ୍ଥାନ। ହେଲେ କେହି ବି ଡ୍ରାଇଭରକୁ ବଞ୍ଚାଇ ପାରିଲେନି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ମାତ୍ର କିଛି କ୍ଷଣ ଭିତରେ ହୁତୁ ହୁତୁ ହୋଇ ଜଳିଗଲେ ଡ୍ରାଇଭର, ଆଉ ଅଳ୍ପକେ ରକ୍ଷା ପାଇଗଲେ ଟୋଲ ପ୍ଲାଜାର କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଏକ କଣ୍ଟେନର, ଆଉ ଯାହାର ବେଗ ଏତେ ଅଧିକ ଥିଲା ଯେ ଗାଡ଼ିକୁ ନିୟନ୍ତ୍ରଣ କରିପାରିଲେନି ଡ୍ରାଇଭର, ଆଉ ଯାହା ଫଳରେ ଏତେ ବଡ଼ ଏକ ଅଘଟଣ ଘଟିଯାଇଛି। ଆଉ ସେଇ ନିଆଁରେ ହିଁ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି ଡ୍ରାଇଭର। ଏଭଳି ଏକ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ।
ବର୍ତ୍ତମାନ ଜଣାପଡ଼ୁନି, ତଥାପି ଯଦି ଟୋଲ୍ ଷ୍ଟାଫ୍ କହୁଛନ୍ତି ବହୁତ ସ୍ପିଡ଼ରେ ଗାଡ଼ି ଆସିକି ସେ ବାଡ଼େଇ ଦେଇଛି, ଯାହାଫଳରେ କି ସର୍ଟ ସର୍କିଟ୍ ହେଇକି ଗାଡ଼ି ଜଳିଯାଇଛି ଜଣାପଡ଼ୁଛି। ନାଇଁ, ଗାଡ଼ିକୁ ବାହାରକୁ ନ ଟାଣିଲେ ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ଡ୍ରାଇଭର ରହିଯାଇଛି। ହେଲ୍ପର ଅଛି କି ନାହିଁ ଆମେ ମାଲିକ ସହିତ କଣ୍ଟାକ୍ଟ କରୁଛୁ, କଲା ପରେ ଜଣାପଡ଼ିବ ଗାଡ଼ି।
ଏକ କଣ୍ଟେନର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାରେ ଥିବା ପକ୍କା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ ପ୍ଲାଜାର କେବିନକୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ କଣ୍ଟେନରଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। କେବିନ ମଧ୍ୟରେ ଥିବା ଟୋଲ କର୍ମଚାରୀ ଅଳ୍ପକେ ରକ୍ଷା ପାଇଥିବା ବେଳେ କଣ୍ଟେନରରେ ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛନ୍ତି। ଏନେଇ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପ୍ରାୟ ଏକ ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରିଥିବା ବେଳେ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଲକ୍ଷ୍ମଣନାଥ ଟୋଲ ଗେଟ୍ରେ ବୋଲି ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଆମେ ଦେଖୁଛୁ ଯେ ଗୋଟେ ଟ୍ରକ୍ ତାଙ୍କ କେବିନ୍ ଦେହରେ ମାଡ଼ ହେଇଯାଇଛି, ସାଂଘାତିକ ମାଡ଼ ହେଇଛି, ଯୋଉଟାକି ନିଆଁ ଜଳି ଜୋରରେ ଜଳୁଛି। ସେତେବେଳକୁ ପୁରା ଉପରକୁ ନିଆଁ ଉଠି ସାରିଛି। ଆମେ ପାଣି ପକେଇଲୁ। ପାଣି ପକେଇକି ଦେଖିଲା ବେଳକୁ ଡ୍ରାଇଭର ଜଣେ ସ୍ପଟ ଡେଥ୍, ସେଇଠି ନିଆଁ ଲାଗି ପୋଡ଼ି ଯାଇଛି।
ସେପଟେ ହାଇୱେର କର୍ମଚାରୀ କ୍ରେନ୍ ସାହାଯ୍ୟରେ କଣ୍ଟେନରକୁ ହଟାଇଥିଲେ। କଣ୍ଟେନର ଧକ୍କାରେ ଟୋଲ ପ୍ଲାଜାର ସମସ୍ତ କାର୍ଯ୍ୟ ଠପ୍ ରହିଛି। ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।